ଆଜି ଦୁର୍ଭାଗ୍ୟର କଥା କି ଆମେ ଯେ ଓଡ଼ିଶାର ନାହିଁ, ପୁରା ଭାରତବର୍ଷର ସେ ପଞ୍ଚାୟତି ରାଜ ସିଷ୍ଟମକେ ସର୍ବପ୍ରଥମ ପାଳନ କରବା ଲୋକ ବିଜୁ ବାବୁ ଥିଲେ। ଓଡ଼ିଶାର ପ୍ରଥମ ପାଳନ ହେଇଥିଲା ଆଉ ତାଙ୍କ ସ୍ମୃତିରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାର ଯେବେ ଥିଲେ, ସେମାନେ ପଞ୍ଚାୟତି ରାଜ ଦିବସକେ ବିଜୁ ବାବୁଙ୍କ ସ୍ମୃତି ଅନୁସାରେ ପାଳନ କରୁଥିଲେ। କିନ୍ତୁ ଇ ଡବଲ ଇଞ୍ଜିନ୍ର ସରକାର ଇ ଓଡ଼ିଶାର ଅସ୍ମିତାକେ ଆଜି ଭାଙ୍ଗି କରି ଆଜି ଛୁଟିର ବି ଥିଲା, ତାକେ କ୍ୟାନସଲ୍ କରି କରି 24 ଏପ୍ରିଲକେ ପଞ୍ଚାୟତିରାଜ ଦିବସକେ ପାଳନ କରିବା ପାଇଁ ଘୋଷଣା କରିଛନ୍। ତାକେ ବିଜୁ ଜନତା ଦଳ ପରିବାର ନୂଆପଡ଼ା ଘୋର ନିନ୍ଦା କରୁଛେ।
हमारे बीजू बाबू का योगदान पूरे भारत नहीं बल्कि भारत के बाहर भी जाना जाता है और एक ऐसे लौह पुरुष जिनके नाम से 5 तारीख को जो बीजू जयंती के साथ साथ पंचायत राज दिवस पालन किया जाता था, उसमें सरकारी छुट्टी भी रहती थी। मोहन माझी सरकार द्वारा उसको हटाना बहुत निंदनीय है। हम इसका बिल्कुल घोर निंदा करते हैं। साथ ही साथ हमको यही नहीं समझ में आ रहा है कि इनकी मानसिकता किस ओर इनको ले जा रही है।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ଖରିଆର ରୋଡ ସ୍ଥିତ ଟାଉନ ହାଲ ଠାରେ ବିଜୁ ଜନତାଦଳ ପରିବାର ଦ୍ୱାରା ସ୍ୱର୍ଗତ ବିଜୁ ପଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ନୂଆପଡା ବିଧାୟକ ପ୍ରତିନିଧି ଶ୍ରୀ ଜୟ କୁମାର ଢୋଳାକିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନ୍ମ ଜୟନ୍ତୀ ଉତ୍ସବରେ ମଂଚାସୀନ ବକ୍ତାମାନେ ଆଧୁନିକ ଓଡିଶା ଗଠନରେ ବିଜୁ ପଟନାୟକଙ୍କ ଅବଦାନକୁ ମନେ ପକାଇବା ସହ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଜାଣିଶୁଣି ବିଜୁ ପଟନାୟକଙ୍କ ଜନ୍ମ ଦିବସକୁ ମହତ୍ୱ ନଦେଇ ଖାମଖିଆଲି ଢଙ୍ଗରେ ଔପଚାରିକତା ପୂରଣ କରିବା ବିଷୟକୁ ଘୋର ବିରୋଧ କରିବା ସହ ଆସନ୍ତା ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ଉଚିତ ଜବାବ ଦେବ ବୋଲି ଦୃଢ ମନ୍ତବ୍ୟ ଦେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଓଡିଶା ସରକାରଙ୍କ ଦ୍ୱାରା ମୁଦ୍ରିତ କେଲେଣ୍ଡରରେ ଛୁଟି ଦିବସ ତାଲିକାରେ ସ୍ୱର୍ଗତ ବିଜୁ ପଟନାୟକଙ୍କ ଜନ୍ମ ଦିବସ ମାର୍ଚ୍ଚ 5 ତାରିଖକୁ ସରକାରୀ ଛୁଟି ଦିବସ ରୂପେ ଘୋଷଣା କରାଯାଇଥିବା ସତ୍ତ୍ୱେ କେଉଁ ମହତ ଉଦ୍ଦେଶ୍ୟ ରଖି ତରବରିଆ ଢଙ୍ଗରେ ବିଜେପି ସରକାରଙ୍କ ଦ୍ୱାରା ଛୁଟିକୁ ବାତିଲ କରାଗଲା, ତାହା ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମ ସହିତ ଅଛନ୍ତି ଶ୍ରୀ ଧନୀରାମ ସାହୁ, ଅଧିବକ୍ତା ଏବଂ ବିଜୁ ଜନତା ଦଳ ନୂଆପଡ଼ା ଶାଖାର ଉପସଭାପତି। ତାଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରିବା। ସାର୍, ଆଜି ତ କାର୍ଯ୍ୟକ୍ରମ ହେଲା, ଆପଣମାନେ ଆୟୋଜନ କଲେ। ଗୋଟେ କୋଶ୍ଚିନ୍ ହେଉଛି, ଡାଇରେକ୍ଟ କୋଶ୍ଚିନ୍ କି 5 ମାର୍ଚ୍ଚକୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ଓଡ଼ିଶା ସରକାର ପଞ୍ଚାୟତରାଜ ଦିବସ ବୋଲି ପାଳନ କରି ଆସୁଥିଲା ଦଶନ୍ଧି ଧରି। ହଠାତ୍ ଇଏ ମୋହନ ସରକାରଙ୍କର କ'ଣ ଏମିତି ହେଲା ମୁଡ୍ ଯେ କି 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସକୁ ସେଇଟା କାହିଁକି ସେ ଘୁଞ୍ଚେଇ ଦେଲେ? କ'ଣ କାରଣ ହେଇଥିବ?
ଯେଉଁ ବିଜୁ ଲେଗାସିକୁ ଏମାନେ ହଜମ କରିପାରୁନାହାନ୍ତି ବର୍ତ୍ତମାନର ସରକାର। ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ ଯେତିକି କାର୍ଯ୍ୟକ୍ରମ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ବିଜୁ କେବିକେ ଯୋଜନା ହେଉ, ବିଜୁ ବାବୁଙ୍କ ନାଁରେ ଯେତିକି ବିଜୁ ଏକ୍ସପ୍ରେସ୍ we road ହେଉ, ବିଜୁ ବାବୁଙ୍କ ନାଁଟା ଓଡ଼ିଶାର 4.5 କୋଟି ଜନମାନସର ହୃଦୟରେ ରହିଛି। ଆଉ ସେମାନଙ୍କୁ ଭୟ ଅଛି, ସେମାନେ ଭୟ କରୁଛନ୍ତି ଯଦି ବିଜୁ ବାବୁଙ୍କ ନାଁ ଯଦି କୌଣସି କାର୍ଯ୍ୟକ୍ରମରେ କି କୌଣସି ସରକାରୀ ସ୍ତରରେ ସେମାନେ ଯଦି ବେଲେ ନାମିତ କରିବେ ବେଲେ ତାଙ୍କର ଯେଉଁ ଜନମତ ଅଛି, ସେମାନେ ଯେଉଁ ଭାବୁଛନ୍ତି କି ସେ ବର୍ତ୍ତମାନ ଯେଉଁ ବିଗତ ବିଧାନସଭା ନିର୍ବାଚନରେ ଆପଣ ଫଳାଫଳ ଦେଖନ୍ତୁ, ଜନମତ ବିଜୁ ଜନତା ଦଳର ସପକ୍ଷରେ ଥିଲା। ବିଜୁ ଜନତା ଦଳ ବେଶୀ ମାତ୍ରାରେ ଭୋଟ ପାଇଛି, କିନ୍ତୁ ଯେଉଁ ସଂଖ୍ୟା ଆକାରରେ ବିଧାନସଭାରେ ସେମାନେ ବିଜେପି ସଂଖ୍ୟା ଦଳ ହିସାବରେ ସେମାନେ ବଢ଼ିଯାଇଛନ୍ତି। ଏଥିପାଇଁ ଯେଉଁ ବିଜୁବାବୁଙ୍କ ନାଁଟା ଯଦି ଥିବ ବେଲେ ଆଗାମୀ ଦିନରେ ତାଙ୍କୁ ପଞ୍ଚାୟତ ନିର୍ବାଚନ ହେଉ କି ଅର୍ବାନ୍ ଲୋକାଲ୍ ବଡି ନିର୍ବାଚନ ହେଉ କି ବିଧାନସଭା ଲୋକସଭା ନିର୍ବାଚନ ହେଉ, ସେମାନଙ୍କ ସପକ୍ଷରେ ଲୋକମତ ଯିବନି ବୋଲିକରି ସେମାନେ ତାଙ୍କ ଏକ ଧାରଣା ଏବଂ ଭୟ ବାତାବରଣ ଯୋଗୁଁ ମୋହନ ସରକାର ଯେଉଁ ବେଲେ ଯାହା ନିର୍ଦ୍ଦେଶ ଥିଲା ଓଡ଼ିଶା ସରକାରଙ୍କ ତାଙ୍କ କ୍ୟାଲେଣ୍ଡରରେ କି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ରୂପେ 5 ତାରିଖ ପାଇଁ ଛୁଟି ଘୋଷଣା କରାଯାଇଥିଲା, ହେଲେ ହେଁ ତାହା ସେମାନେ ଏକ ବେଲେ ବର୍ତ୍ତମାନ ପଦକ୍ଷେପ ନେଲେ ବେଲେ କି ଏଇ ବିଜୁ ପଟ୍ଟନାୟକ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ପାଳନ କରିବା ନାହିଁ।
ଟାଉନ ହାଲରୁ ବ୍ୟୁରୋ ଚିଫ ସୁରେଶ ଆଚାର୍ଯ୍ୟଙ୍କ ସହ ଚିଫ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV Odisha.